କରିବି ତୁମ ପ୍ରେମ ମୁଁ କରିବି, ତୁମ ଗୁଣ ମୁଁ ଗାଇବି।
କଣ ପାଇଁ?
ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ତୁମ ପ୍ରେମ ମୁଁ କରିବି, ତୁମ ଗୁଣ ମୁଁ ଗାଇବି। ତୁମ ସେବା ମୁଁ କରିବି, ତୁମ ଆଜ୍ଞା ମୁଁ ମାନିବି। ପ୍ରାତ କାଳରେ ଦିବା ରଜନୀରେ, ପ୍ରାତ କାଳରେ ଦିବା ରଜନୀରେ, ପ୍ରାର୍ଥନାରେ ଜାଗି ରହି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ଏବଂ ତାଙ୍କରି ସ୍ତୁତି, ତାଙ୍କରି ମହିମା ହେଉ। ଏଠାରେ ଆମେ ଭିଡ଼ିଓରେ ଦେଖିବାକୁ ପାଇଲୁ ଯେ ଜଣେ ସ୍କୁଲ ଝିଅ ପ୍ରଭୁ ଯୀଶୁଙ୍କର ଗୀତ ଗାଉଅଛନ୍ତି। ଅନେକ ଛାତ୍ରୀମାନେ ଅଛନ୍ତି ଆଉ ସେଠାରେ ଉପସ୍ଥିତ ଥିବା ଷ୍ଟାଫ୍ ମଧ୍ୟ ପ୍ରଭୁ ଯୀଶୁଙ୍କର ଗୀତ ଶୁଣୁଛନ୍ତି। ମୋର ପ୍ରିୟମାନେ, ସ୍କୁଲ ସମୟରେ ଯେତେବେଳେ ଆମେ ପାଠ ପଢ଼ିଥାଉ, ସେହି ସମୟରେ ଅନେକ ଏହି ପ୍ରକାର ପ୍ରୋଗ୍ରାମ ରଖାଯାଏ, ଯେଉଁଠାରେ ଆମମାନଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିଥାଏ। ଅନେକ ସମୟରେ ଗୀତ ମଧ୍ୟ ଗାଇବା ପାଇଁ କୁହାଯାଇଥାଏ। ସେହି ସମୟରେ ଅନେକ ଲୋକମାନେ ଅନେକ ପ୍ରକାରର ଗୀତ ଗାଇଥାନ୍ତି। ଯେ ପ୍ରକାରେ ଆପଣମାନେ ମଧ୍ୟ ସ୍କୁଲରେ ପାଠ ପଢ଼ିଛନ୍ତି। ଆପଣମାନେ କେତେ ଲୋକ ସ୍କୁଲ ସମୟରେ ପ୍ରଭୁ ଯୀଶୁଙ୍କର ଗୀତକୁ ଗାଇଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହା ପୂର୍ବେ ମୁଁ ଆପଣ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ କହିବା ପାଇଁ ଯାଉଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆମେ ସଦାସର୍ବଦା ପ୍ରଭୁଙ୍କର ଗୀତ ଗାଇବା ଆବଶ୍ୟକ ଅଟେ। ଗୀତ ସଂହିତା ତାର 101ରୁ ଯେତେବେଳେ 5 ପର୍ଯ୍ୟନ୍ତ ଦେଖୁ, ଏଠାରେ ଲେଖାଯାଏ, "ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆନନ୍ଦରେ ସଦାପ୍ରଭୁଙ୍କର ସେବା କର। ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ଯେ ତୁମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କର ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମରେ ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କ ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ।" ପବିତ୍ର ଶାସ୍ତ୍ର ବାଇବଲ କୁହେ, ଗୀତ ସଂହିତା 100, ସଦାପ୍ରଭୁ ଯେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଆଉ ଆମେ ତାହାଙ୍କର ଅଟୁ, ଆଉ ଆମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବା ପାଇଁ ବାଇବଲ ଆମମାନଙ୍କୁ କୁହେ। ଅନେକ ସମୟରେ ଆମେମାନେ ଦେଖିବାକୁ ପାଉଅଛୁ, ଯେତେବେଳେ ଆମେମାନେ ଚର୍ଚ୍ଚ ଯାଉ, ପ୍ରଭୁଙ୍କ ଉପସ୍ଥିତିରେ ଆସୁ କିମ୍ବା ବ୍ୟକ୍ତିଗତ ପ୍ରାର୍ଥନା କରୁ, ସେହି ସମୟରେ ଆମେମାନେ ପ୍ରଭୁଙ୍କର ଗୀତ ଗାଇଥାଉ ଆଉ ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ମହିମା କରିଥାଉ। ଯେତେବେଳେ ଆମେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଥାଇ ପ୍ରଭୁଙ୍କର ଗୀତକୁ ଗାଉଅଛୁ, ସେହି ସମୟରେ ଆମେମାନେ ପ୍ରଭୁଙ୍କର ମହିମା କରୁଅଛୁ। ଠିକ୍ ସେହି ପ୍ରକାରେ ଆମେ ପ୍ରଭୁଙ୍କ ଦୃଷ୍ଟିରେ ଆଉ ପ୍ରଭୁଙ୍କ ଉପସ୍ଥିତିରେ ଯେମିତି ଆମେ ଗୀତ ଗାଉଅଛୁ, ସେମିତି ଆମର ବାହାର ଯିବାରେ ଆଉ ବୁଲିବାରେ, କୌଣସି କାର୍ଯ୍ୟକ୍ରମରେ ହେଉ, ଆମେ ଯେ ପ୍ରକାରେ ସାଂସାରିକ ଗୀତ ଯେ ପ୍ରକାରେ ଗାନ ନ କରିବା, ଏଥିପ୍ରତି ସାବଧାନ ରହିବା ଦରକାର। କାରଣ ଗୋଟିଏ ଗୋଟିଏ ଗୀତ ଆମମାନଙ୍କର ମାଇଣ୍ଡରେ, ଆମମାନଙ୍କ ଜୀବନରେ କାର୍ଯ୍ୟ କରେ। ଆଜି ସଂସାରର ଲୋକମାନେ ସାଂସାରିକ ଗୀତ ଗୁଡ଼ିକ ଶୁଣି ସେମାନେ ସେଇ ପ୍ରକାର ହିଁ କରୁଛନ୍ତି। ତେଣୁ ପ୍ରଭୁଙ୍କର ଗୀତ ଯେ ଏଇ ପ୍ରକାର ଗୀତ, ଯେଉଁ ଗୀତ ପବିତ୍ର ଶାସ୍ତ୍ର ବାଇବଲ ଆଧାରରେ ଲେଖାଯାଇଅଛି, ଆଉ ଅନେକ ଗୀତ ରଚକମାନେ ବାଇବଲର ବାକ୍ୟକୁ ଦେଖି ଆଉ ବାକ୍ୟକୁ ପଢ଼ି ସେ ବାକ୍ୟ ଅନୁସାରେ ସେମାନେ ଗାଇବା ପାଇଁ ଚେଷ୍ଟା କରନ୍ତି। କାରଣ ପ୍ରଭୁଙ୍କର ଗୀତ ଅନେକଙ୍କ ଜୀବନରେ କାର୍ଯ୍ୟ କରିପାରେ। କାରଣ ଏହା ପ୍ରଭୁଙ୍କର ଗୀତ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରୁଅଛୁ। ତେଣୁ ଆମେ ଯେକୌଣସି ସ୍ଥାନରେ କିମ୍ବା କ୍ଷେତ୍ରରେ ରହୁ, ଆମେ ସଦାସର୍ବଦା ପ୍ରଭୁଙ୍କର ଗୀତ ଗାଇବା ବହୁତ ଆବଶ୍ୟକ ଅଟେ। ଆଉ ଆମ୍ଭେମାନେ କୌଣସି ଭାବରେ ଦୁନିଆର ଗୀତ ନ ଗାଇ ପ୍ରଭୁଙ୍କ ପାଇଁ ଗାଇବା। ଏହି ଭିଡ଼ିଓକୁ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ସେୟାର କରନ୍ତୁ। ଆମେ ପ୍ରତ୍ୟେକ ପ୍ରଭୁଙ୍କ ପାଇଁ ବଢ଼ିବା ଆବଶ୍ୟକ ଅଟେ। ତେବେ ଆପଣମାନଙ୍କ ମଧ୍ୟରୁ କିଏ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।